ନିଜ ନିଜର ଘର କାମ କରିବା ପରେ ବାକି ସମୟରେ ଟେରାକୋଟା କାମ କରନ୍ତି। ବର୍ତ୍ତମାନ ମିଳିମିଶି ଦୀପାବଳି ପାଇଁ ଦୀପ ତିଆରି କରି ଏବଂ ତାକୁ ବିଭିନ୍ନ ଷ୍ଟଲରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁରେ ରହିଛି ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପ୍। ଏହି ଗ୍ରୁପରେ କାମ କରନ୍ତି 23 ଜଣ ମହିଳା। ମହିଳାମାନେ ନିଜେ ନିଜର ଘର କାମ ସାରି ଏକତ୍ରିତ ହୋଇ ଟେରାକୋଟା କାମ କରିଥାନ୍ତି। ମାଟିରେ ବିଭିନ୍ନ ପ୍ରକାରର କଣ୍ଢେଇ, ଲଣ୍ଠନ, ଦୀପ ସହିତ ଘର ସଜା ସାମଗ୍ରୀ ତିଆରି କରି ତାକୁ ଭାଟିରେ ପୋଡ଼ି ରଙ୍ଗ ଦେଇଥାନ୍ତି। ଆଗକୁ ଦୀପାବଳି ଥିବାରୁ ଏହି ମହିଳାମାନେ ବିଭିନ୍ନ ପ୍ରକାରର ଦୀପ ତିଆରି କରିବା ସହିତ ସେଥିରେ ରଙ୍ଗ ଦେଇଛନ୍ତି। ପ୍ରାୟ 40ରୁ 50 ପ୍ରକାରର ଦୀପ ତିଆରି କରିବା ସହିତ ସେଥିରେ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଦେଇଛନ୍ତି। ବହୁତ ଆକର୍ଷଣୀୟ ହୋଇଛି ଏହି ଦୀପ ସବୁ। ଆକର୍ଷଣ ହୋଇଥିବା ଏହି ଦୀପଗୁଡ଼ିକ ବର୍ତ୍ତମାନ ବିଭିନ୍ନ ସହରରେ ବିକ୍ରି ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ବ୍ୟବସାୟୀମାନେ ଆସି ନେଇ ବିକ୍ରି କରୁଛନ୍ତି ତ ଆଉ କେଉଁଠି ପ୍ରଡ୍ୟୁସର ଗ୍ରୁପ ପକ୍ଷରୁ ଷ୍ଟଲ ଦିଆଯାଇ ସେଠାରେ ବିକ୍ରି କରାଯାଇଛି। ଦୀପାବଳି ପାଇଁ ବଜାରରେ ଆକର୍ଷଣୀୟ ଚାଇନା ଲାଇଟ୍ ବିକ୍ରି କରାଯାଉଛି, କିନ୍ତୁ ମାଟିରେ ତିଆରି ରଙ୍ଗ ବେରଙ୍ଗର ଦୀପର ରହିଛି ସ୍ୱତନ୍ତ୍ର ଚାହିଦା। ଆଉ ଏହି ଦୀପ ସବୁ ବିକ୍ରି କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଆମେ ମାଟି ଆଣିଲୁ, ତାକୁ ଭେଦେଇ ଚକଡ଼ିଲୁ, ଚକଡ଼ି ସେ ଦୀପ ଗଢ଼ିଲୁ। ଗଢ଼ା ସରିଲା ପରେ ଭାଟିରେ ଦେଲୁ। ସେ 2-3 ଦିନ ପରେ ସେକ ଖାଇଲା। ତାପରେ ଜଳା ହେଲା। ଜଳା ସରିଲା ଉଆରୁ କଢ଼ା ହେଲା। ଉଆରୁ କଢ଼ା ସରିଲା ପରେ ତାକୁ ସବୁ ଝାଡ଼ି ଝୁଡ଼ି ତାକୁ ସବୁ କଲର୍ ଦେଲୁ। କଲର୍ ଦେବା ଦୀପ, କଣ୍ଢେଇ, 50-60 ପ୍ରକାର ବିଭିନ୍ନ ପ୍ରକାର ଦୀପ ଗଢ଼ିଲୁ। ତାକୁ ଝାଡ଼ି ଝୁଡ଼ି କଲର୍ ଦେଲୁ। କଣ୍ଢେଇରେ କଲର୍ ଦେଲୁ, ଦୀପରେ ବି କଲର୍ ଦେଲୁ। ନେଳିଆ, ନାଲି, ହଳଦିଆ, ସୁନେଲି, ମାନେ ଆକୁ ସବୁ କଲର୍ ଦେଲୁ।
କେତେ ପ୍ରକାର କରିଛନ୍ତି ଦୀପ ଏ ବର୍ଷ?
50-60 ପ୍ରକାର ଦୀପ ହେଇଛି।
କୋଉଠି କୋଉଠି ଚାହିଦା ରହୁଛି?
ଆଗେ ମାନେ ଦୋକାନରେ ଦେଲୁ। ଦୋକାନରେ ଦେଇ ତାପରେ ଷ୍ଟଲ୍ ହେଲା କେନ୍ଦ୍ରାପଡ଼ା, ମାର୍ସା, ସରି, କେନ୍ଦ୍ରାପଡ଼ା, ପାରାଦ୍ୱୀପ, କେନ୍ଦୁଝର, କଟକ, ଏଗୁଡ଼ା ସବୁ ନିଅନ୍ତି।
କେମିତି ବିକ୍ରି ହଉଛି?
2 ମାସ ହେଲାଣି ଦୀପ ପାଇଁ ପ୍ରସ୍ତୁତ ହେଉଛୁ। ସବୁ ମା ମାନେ ଟାଇମ୍ ବାହାର କରିକିନି କରୁଛୁ ଦୀପ।
କେତେ ସମୟ ଦଉଛନ୍ତି ଆଉ କ'ଣ କ'ଣ ଦୀପ ତିଆରି କରୁଛନ୍ତି?
ଦୀପ, କଣ୍ଢେଇ ଦୀପ କରୁଛୁ, ଅଲଗା ଦୀପ ବି କରୁଛୁ। ବିଭିନ୍ନ ପ୍ରକାର ଦୀପ ତିଆରି ହେଇଛି। ଆଉ ସମୟ ହେଲା ସକାଳୁ କାମ ସାରିକି 9ଟା 10ଟା ବେଳକୁ ଘର କାମ ସାରିକି ପଳେଇ ଆସୁଛୁ। ତାପରେ ପୁଣି 1ଟା ବେଳକୁ ଯାଇ ଖାଇକି ଆଉ ଘଣ୍ଟା ଅଧଘଣ୍ଟା ଆସିକିନି କରୁଛୁ।
କେତେ ପ୍ରକାର ଦୀପ କରିଛନ୍ତି?
ହଁ, 30-40 ପ୍ରକାର ଦୀପ ହେଉଛି। ଆଉ
କୋଉଠି ତାର ବିକ୍ରି ପାଇଁ କ'ଣ ବ୍ୟବସ୍ଥା?
ଷ୍ଟଲ୍ ଯାଉଛି, ନେଉଛନ୍ତି, ସେଠି ବିକ୍ରି ହେଉଛି। ଗାଁ ଗହଳିରେ ବି ଯେମିତି ଯିଏ ଖୋଜୁଛନ୍ତି ନେଉଛନ୍ତି। ଏମିତି ଚାଲିଛି ଆଉ।
କେମିତି ଆପଣ କେତେ ଲାଭବାନ ହଉଛନ୍ତି?
ଲାଭ ତ ସେମିତି ହେଉଛି, ଆଉ ସେମିତି ଚଲେଇଛୁ ଆଉ।
ତଥାପି କେତେ ଖୁସି?
ହଁ, ଖୁସି ଲାଗୁଛି। ଘର କାମ କରି କାମ କରୁଛୁ, ଖୁସି ଲାଗୁଛି।
ଦି ପଇସା?
ଦୁଇ ପଇସା ବି ଇନକମ୍ ହେଉଛି, ଖୁସି ବି ବହୁତ। ମା ମାନେ ସମସ୍ତେ ଆମେ ଅଛୁ ଖୁସିରେ। ଯାହା ହଉ କିଛି ତ କରୁଛୁ, ମାନେ ଲୋକ ବି ଆମକୁ ଜାଣୁଛନ୍ତି।
ଦୀପ ଆମର ଭୁବନେଶ୍ୱର, କଟକ, ପାରାଦ୍ୱୀପ, କେନ୍ଦ୍ରାପଡ଼ା, ଏମିତି ଦୋକାନ ବଜାରରେ ବି ବହୁତ ଦୀପ ଦିଆଯାଉଛି। ଆଉ ଦୀପର ତ ଚାହିଦା ବହୁତ ଆକାରର ବଢ଼ୁଛି।
ଆଚ୍ଛା, ବର୍ତ୍ତମାନ ଦୀପାବଳି ପାଇଁ କହିବାକୁ ଗଲେ ଯେଉଁ ଚାଇନା ଲାଇଟ୍ ମଧ୍ୟ ଆସୁଛି, ଆଉ ଦୀପ କେତେ ସେଲ୍ ହେଉଛି?
ଚାଇନା ଲାଇଟ୍ ତ ଚାଲୁଛି ଅବଶ୍ୟ ଯେତିକି, ଆଉ ମାଟିର ଦୀପ ତାଠୁ ଅଧିକ ଦୀପାବଳିରେ ଚାଲୁଛି। କାହିଁକି? ଦୀପାବଳି ତା ନାଁ, ଦୀପ ହିଁ ଚାଲିବ। ଦୀପ ଆଗ ମେନ୍, ତାପରେ ଚାଇନା ଲାଇଟ୍। ଆମ ଓଡ଼ିଶାରେ ଦୀପର ପ୍ରଭାବ ବହୁତ ଦୀପାବଳିରେ। ଆଉ ଯେତେ ସେଲ୍ ଦୀପ ହେଉଛି ଯେ ଆମର କାରିଗର ବି ବହୁତ ଗଢ଼ି ପାରୁନାହାନ୍ତି। 30-40 ପ୍ରକାରର ଦୀପ ଗଢ଼ା ହେଉଛି। ଆଉ ବିଭିନ୍ନ ରଙ୍ଗର ବି ଚାହିଦା, ଯେଉଁଟା ଚିକ୍ ରଙ୍ଗ ଭଲ ଆସୁଛି, ତାକୁ ବି ବହୁତ ଆକାରର ଚାଲୁଛି।
ଯେତେ ରଙ୍ଗ ଆପଣ
ବହୁ ଦୀପ ଯେଉଁ ଆମେ କହୁଛେ, ବହୁତ ବିକ୍ରି ହେଲା ଏବଂ ସେଇଟା ଏ ବର୍ଷ ବିଶେଷ ଆକର୍ଷଣ ଯେ ସେ ଦୀପଟା ନିଶ୍ଚିତ ଭାବେ ମାର୍କେଟରେ ଭଲ ବିକ୍ରି ହେଉଛି ଏବଂ ହେବ।
ବଜାରରେ ଗୋଟେ ପଟେ ଚାଇନା ଲାଇଟ୍ ଆଉ ଏପଟେ ଦୀପ, କେତେ ଲୋକ ଗ୍ରହଣ କରୁଛନ୍ତି?
ଏ ବର୍ଷ ସରକାର ପୁରା ବାଣଟାକୁ ବ୍ୟାନ୍ କରିଦେଇଛନ୍ତି ଏବଂ ଚାଇନା ଲାଇଟ୍ ଯେଉଁଟାକି ଆଖି ଉପରେ ଲୋକଙ୍କର ପ୍ରଭାବ ପଡ଼ୁଛି। ତେଣୁ ଗ୍ରାହକମାନେ ଏ ବର୍ଷ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏବଂ ଦେଖୁଛି ମଧ୍ୟ ମାର୍କେଟରେ, ଭୁବନେଶ୍ୱରରେ 3, 4, 5 ଦିନ ଷ୍ଟଲ୍ ଆରମ୍ଭ ହେଲାଣି। ସେଠି ବହୁ ପରିମାଣରେ ଦୀପ କିଣା ହେଉଛି। ଏତେ ଦୀପ ବୋଧେ ବିଗତ ଦିନରେ କିଣା ହେଇନଥିଲା, ଦୀପ ଆମେ କରୁନଥିଲୁ। ସେଠି ପ୍ରାୟ 50 150 ଷ୍ଟଲ୍ ହେଇଛି ସାରା ଓଡ଼ିଶାର। ତ ସେଥିରେ ଆମ ଷ୍ଟଲ୍ ସବୁଠୁ ଭଲ ଅଛି, ଯେଉଁଟାକି ମାର୍କେଟରେ ବହୁ ଦୀପର ବହୁ ଦୀପ ବଢ଼ିଆ ବିକ୍ରି ହେଉଛି ସେଠି। ଲୋକମାନେ ଦୀପ କାହିଁକି କିଣୁଛନ୍ତି? ଲୋକମାନଙ୍କୁ ଆମେ ବି କଷ୍ଟମରକୁ ପ୍ରଶ୍ନ କରୁଛୁ, ଆଜ୍ଞା ଦୀପ ତ ବିଗତ ଦିନ ନଥିଲା, ଏବେ କାହିଁ ଦୀପ କିଣିବାକୁ ଆପଣ ଆଗ୍ରହ ହେଉଛନ୍ତି ନା? ଦୀପାବଳିରେ ଦୀପ ଜାଳିବାଟା ହେଉଛି ନିଶ୍ଚିତ ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ ନାୟକ। ହିମାଂଶୁ, ଆମେ ଜାଣିଛୁ ରାଜ୍ୟର ପ୍ରଗତିରେ ମହିଳାଙ୍କ ସମ୍ପୃକ୍ତି ଏବେ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ସ୍ୱାବଲମ୍ବୀ କରିପାରିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଙ୍ଗାରେ ରହିଥିବା ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପର ମହିଳାମାନଙ୍କ କ୍ଷେତ୍ରରେ। ପ୍ରଥମେ ଜାଣିବାକୁ ଚାହିଁବୁ କେତେ ଜଣ ମହିଳା ଏହି ଗ୍ରୁପରେ କାମ କରୁଛନ୍ତି ଏବଂ ସେ ମାଟିରେ କ'ଣ କ'ଣ ସବୁ ସାମଗ୍ରୀ ତିଆରି କରୁଛନ୍ତି ଏବଂ କେବେଠୁ ସେ କାର୍ଯ୍ୟକୁ ଆରମ୍ଭ କରିଥିଲେ?
ନମିତା, ଆମେ ସେଇ ତେରଗାଁରେ ପହଞ୍ଚିଛୁ ଏବଂ ଯୋଉ ବନଦୁର୍ଗା ଗ୍ରୁପର ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆମ ସାଥିରେ ଅଛନ୍ତି। ପାଖାପାଖି 5 ବର୍ଷ ହେବ ସେ ତାଙ୍କର ଯୋଉ ପ୍ରଶିକ୍ଷଣ ପାଇବା ପରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ କହିବାକୁ ଗଲେ ସେ ମାଟିରେ ଯୋଉ ଆମର ନଦୀ କୂଳିଆ ମାଟି ଅଛି, ସେ ଯୋଉ ମାଟି, ସେ ମାଟିରେ ବିଭିନ୍ନ ପ୍ରକାର ଯୋଉ ଟ୍ରାଡିସନାଲ ଯୋଉ ହାଣ୍ଡି ମାଠିଆଠୁ ଆରମ୍ଭ କରି ତା ପରିବର୍ତ୍ତେ ସେ ଟିକେ ଉନ୍ନତ ଧରଣର କଣ୍ଢେଇ ଏବଂ ବିଭିନ୍ନ ପ୍ରକାର ଘର ସଜା ସାମଗ୍ରୀ ଏବଂ ଆବଶ୍ୟକୀୟ ଯୋଉ ଦୀପ କହୁଛନ୍ତି, ଆଜି ଆମେ ଦେଖୁଛୁ ଯୋଉ ବଜାରରେ ଦୀପାବଳି ପାଇଁ ଯୋଉ ଦୀପ ବିକ୍ରି ହଉଛି, ଦୀପ ଯୋଉ ଟ୍ରାଡିସନାଲ ଦୀପ ଥାଏ, କଳା ମାଟିରେ ସେଟା ପୋଡାଯାଏ ଏବଂ କଳା ହେଇଥାଏ। କିନ୍ତୁ ଏବେ ଯୋଉ ନାଲି, ତାପରେ ଆସିଲା ଯୋଉ ନୋ ସ୍ମୋକ ଯୋଉ ଅଛି ଚୁଲା ଅଛି, ନୋ ସ୍ମୋକ ଚୁଲାରେ ସେ ପୋଡିଲା ପରେ ସେଟା ଲାଲ ହେଇଛି ଏବଂ ଲାଲ ହେଲା ପରେ ସେମାନେ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଦେଇଛନ୍ତି ଏବଂ ଚୁମକି ଦେଇଛନ୍ତି। ଫଳରେ ଆଜି ମାର୍କେଟରେ ତାହା ଅଧିକ ପରିମାଣରେ ଗ୍ରହଣୀୟ ହେଇଛି। ଖାଲି ସେ ଦୀପ ନୁହେଁ, ଦୀପକୁ ବିଭିନ୍ନ ଡିଜାଇନର କହିବାକୁ ଗଲେ ଯୋଉ ହାତୀ ଉପରେ ଦୀପ, ବିଭିନ୍ନ କଳସୀ ଉପରେ ଦୀପ ଏବଂ ବିଶେଷ କରି ଯୋଉ ବୋହୂ ସଜା ହେଇଛନ୍ତି, ବୋହୂ ମାନଙ୍କ ହାତରେ 5 5ଟି ଦୀପ, ଏଭଳି ଅନେକ ପ୍ରକାରର ଦୀପ, ଗୋଟେ ଗୋଟେ ଦୀପ ଦାନିରେ ପାଖାପାଖି 15-20 ଦୀପ, ବିଭିନ୍ନ ପ୍ରକାର ପାଖାପାଖି 30ରୁ 40 ପ୍ରକାରର ଦୀପ ମଧ୍ୟ ତିଆରି ହେଇଛି, ଯାହାକି ଦୀପାବଳିରେ ପ୍ରମୁଖ ଆକର୍ଷଣ ହେଇଛି। କହିବାକୁ ଗଲେ ଯୋଉ ଏ ମହିଳାମାନେ ଅଛନ୍ତି, 4-5 ବର୍ଷ ତଳୁ ଯେତେବେଳେ ଏମାନେ ବିଭିନ୍ନ ଆଡେ ଗୋଷ୍ଠୀ କରାଯାଇଛି, ପାଖାପାଖି ଗୋଷ୍ଠୀ 10-15 ବର୍ଷ ହବ ସରକାରଙ୍କ ପକ୍ଷରୁ ଗୋଷ୍ଠୀ ଏବଂ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେମାନେ ଯୋଉ ଋଣ ନଉଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରିବା ମଧ୍ୟ କମ ଦେଖାଯାଉଛି, କିନ୍ତୁ ଅନେକ ସ୍ଥାନରେ ମଧ୍ୟ ମହିଳାମାନେ କାମ କରୁଛନ୍ତି। କୋଉଠି ବିଭିନ୍ନ ପ୍ରକାର ମସଲା ତିଆରି କରିବାଠୁ ଆରମ୍ଭ କରି ଏବଂ ଲୁଗା ବୁଣିବାଠୁ ଆରମ୍ଭ କରି ବିଭିନ୍ନ ମାର୍କେଟିଂ କରିବାଠୁ ଆରମ୍ଭ କରି ଏବଂ ଟେରାକୋଟା ପର୍ଯ୍ୟନ୍ତ। ଆମେ ତ ଏଇଠି ଅଛେ ଯୋଉଠି ତେରଗାଁରେ ଯୋଉ ମହିଳାମାନେ ଟେରାକୋଟା କାମ କରି ଆଜି ପୁରା ରାଜ୍ୟରେ ଯେମିତି ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଜି ମଧ୍ୟ ଏଇ ଗାଁର ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଇ ଯୋଉ ଗ୍ରୁପ ଅଛି ବା ଏଇ ଯୋଉ ବନଦୁର୍ଗା ଗ୍ରୁପ ଅଛି, ବନଦୁର୍ଗା ଗ୍ରୁପରେ 23 ଜଣ ମହିଳା ଅଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ନିଜର ଘର କାମ ସହିତ ନିଜର ପିଲା, ସ୍ୱାମୀ ଏବଂ ପରିବାର ଲୋକଙ୍କ ଖବର ବୁଝିବା ସହିତ ସେ ପ୍ରତିଦିନ ଏଇଠି କାମ କରୁଛନ୍ତି। ଯୋଉ ଗ୍ରୁପରେ ଆସି କାମ କରୁଛନ୍ତି, ମାଟି ଚକଟିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଣ୍ଢେଇଠୁ ଆରମ୍ଭ କରି ହାତୀ କଣ୍ଢେଇ, ଘରକରଣା ସାମଗ୍ରୀ, ଘର ସଜା ସାମଗ୍ରୀ ଏବଂ ଯୋଉ ନିତ୍ୟ ବ୍ୟବହାର ଜିନିଷ ସେସବୁ ମଧ୍ୟ ମାଟିରେ ତିଆରି ହଉଛି, ଯାହାକି ବିଭିନ୍ନ ତାକୁ ଯୋଉ ମାର୍କେଟିଂ କରିବାର ଅଛି ବା ମାର୍କେଟିଂ ର ବ୍ୟବସ୍ଥା ଅଛି କୋଉଠି ନା କୋଉଠି ଟିକେ କମି ଯାଇଛି। ଯଦି ସେମାନଙ୍କ ପାଇଁ ମାର୍କେଟିଂ ର ସୁବିଧା ହୁଅନ୍ତା, ସେମାନେ ଅଧିକ ଅଧିକ ଉପାର୍ଜନ କରନ୍ତେ। ଖର୍ଚ୍ଚ ନିଜେ କରିବା ସହିତ ନିଜ ପରିବାରକୁ ସେ ଦେଖିପାରୁଛନ୍ତି, ନିଜ ପିଲାଙ୍କ ଖର୍ଚ୍ଚ ଦେଖିପାରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ଘର ପରିବାର ସହିତ ସେମାନେ ଘର ପରିବାରକୁ ସମୟ ଦେଇ ଏବଂ ତାଙ୍କ ନିଜ ପାଇଁ ସେ ସମୟ ଦେଇ ଏବଂ ତାପରେ ନିଜ ଉପାର୍ଜନ ପାଇଁ ମଧ୍ୟ ସମୟ ଦଉଛନ୍ତି, ଯାହାକି ଆଜି ରୋଜଗାରକ୍ଷମ ହେଇପାରିଛନ୍ତି। ଆଜ୍ଞା, ଆମେ ଆପଣମାନଙ୍କୁ ସ୍ୱାଗତ ଏମବିଏସ୍ ଟିଭିକୁ। କହିବେ, ଆପଣ ଯୋଉ ଗ୍ରୁପରେ ଅଛନ୍ତି, ଯୋଉ ଗ୍ରୁପରେ ଅଛନ୍ତି, ଯୋଉ ବନଦୁର୍ଗା ଗ୍ରୁପ, କେତେ ବର୍ଷ ହେଲା ରହିଲେଣି ଆଉ ଏଠି କଣ କଣ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି?
5 ବର୍ଷ ହେଲା ଆଜ୍ଞା ରହିଲୁ।
କଣ କଣ ସାମଗ୍ରୀ ପ୍ରସ୍ତୁତ?
ଏଇ ଦୀପ, ଏଇ ଝୁଣା ଦିଆ ହେରିକା ଏଇ ସବୁ ତିଆରି କରୁଛୁ ମାଟି ଆଣିକି। ଆଉ ହାତୀ, ଘୋଡ଼ା, କଣ୍ଢେଇ ଏଇସବୁ। ଆଉ ଏଇଆକୁ କରିକିରି ଆମ ଖର୍ଚ୍ଚ ମେଣ୍ଟୁଛି। ଆଉ ଯାହା ଅବଶ୍ୟ ଟାଇମ୍ ମିଳୁଛି, ଘର କାମ କରିପାରୁଛୁ, ଯାହା ସେମିତି ଗୁଜୁରାଣ ମେଣ୍ଟୁଛି। ଆଉ ଏଇ ସବୁ କରିକିରି ଆମେ ଦି ପଇସା କମେଇ ପାରୁଛୁ। ଆଉ
ଆପଣ ଜଣେ ଗୃହିଣୀ, ଘରକୁ ପରିବାରକୁ ସମୟ ଦଉଛନ୍ତି, ପିଲାମାନଙ୍କୁ ସମୟ ଦଉଛନ୍ତି, ପିଲାମାନଙ୍କ ପାଠ ପଢା ବୁଝୁଛନ୍ତି ଏବଂ ତା ଭିତରେ କେତେ ସମୟ ଏବଂ କୋଉ କୋଉ ସମୟରେ ଆସନ୍ତି ଏବଂ କି କି କାମ ଏଠି କରନ୍ତି?
ପିଲା ଛୁଆ ସକାଳୁ ଖାଇ ପିଇକିରି ଗଲେ ସ୍କୁଲକୁ, 10ଟା ପରେ ଆସିକିରି ଏଇ କଣ୍ଢେଇ କାମ କରୁ। ତାପରେ 2ଟା 3ଟା ଆଙ୍କେ କାମ କରିପାରୁ। ତାପରେ ଘରକୁ ଯାଇ ଘରେ 4ଟା ବେଳକୁ କାମ କରୁ। ଆଉ ଏଇ ସବୁ କାମ କରିବାକୁ ଟାଇମ ମିଳୁଛି। ଆଉ
ଘରେ କିଛି ଅସୁବିଧା ହୁଏନି?
ନାଇଁ, ଘରେ ସେ ଖାଇ ପିଇ ସମସ୍ତେ ପଳେଇ ଯାଇ ସାରିଲା ପରେ ଆମେ ଆସିକିରି କାମ କରୁ। ଆଉ ତାପରେ ଯାଇକିରି 4ଟା ବେଳକୁ ଫିରି ଘର କାମ କରୁ, ଏଇସବୁ। ଆଉ
ପ୍ରତିଦିନ ଯେତେବେଳେ ପିଲାମାନେ ସକାଳୁ ଉଠନ୍ତି, ସେମାନଙ୍କ ଖବର ବୁଝନ୍ତି, ସ୍ୱାମୀମାନଙ୍କ ଖବର ବୁଝନ୍ତି ଏବଂ ଗୋଟେ ପୁରୁଷ ଯେତେବେଳେ ଘରୁ ବାହାରି ଯାଏ ବା ବିଭିନ୍ନ କାମରେ ଯାଏ ଏବଂ ପିଲାମାନେ ସ୍କୁଲକୁ ଯାଆନ୍ତି, ସେଇ ସମୟରେ ସେମାନଙ୍କୁ ଖାଇବା ପିଇବା ସମସ୍ତ ଖବର ବୁଝିଲା ପରେ ସେ ପୁଣି ଏଇଠିକି ପଳେଇ ଆସନ୍ତି ଏବଂ ମିଶିକି ମହିଳାମାନେ ମିଶିକି ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ମାଟି ଚକଟା ହଉ, ଆମେ ବିଗତ ସମୟରେ ଦେଖେଇଥିଲେ, ମାଟି ଚକଟିବାଠୁ ଆରମ୍ଭ କରି ବିଭିନ୍ନ ଜିନିଷ ତିଆରି କରିବା, ରଙ୍ଗ ଦବା ସେଥିରେ ଏବଂ କିଭଳି ଭାବରେ ଆକର୍ଷଣୀୟ ହେବ, ଅଧିକରୁ ଅଧିକ ବିକ୍ରି ମଧ୍ୟ ହେବ ବା କୋଉଟା ବେଶୀ ଚାହିଦା ରହୁଛି ମାର୍କେଟରେ, ସେ ଜିନିଷ ମଧ୍ୟ ଅଧିକା ସେମାନେ ପ୍ରସ୍ତୁତ କରନ୍ତି। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା କହିବେ, ଏଇ ଯୋଉ ପ୍ରସ୍ତୁତ କରନ୍ତି ଆପଣ କେମିତି କେମିତି ଆରମ୍ଭଟା କେମିତି ହେଇଥାଏ? ଆସିଲା ପରେ ପ୍ରଥମେ ଆପଣ ଏବେ ଦୀପ କରିଛନ୍ତି, ତ କେମିତି ସେଇଟା ପ୍ରସ୍ତୁତ କରାଯାଏ?
ଆମେ ଦୀପ ଛାଞ୍ଚରେ ମାଟି ଭରିଲୁ, ତାକୁ ଛାଞ୍ଚରେ ଉଠେଇଲୁ। ଉଠେଇ ସାରିଲା ପରେ ତାକୁ କଟାକଟି କରି ତାକୁ ଭାଟିରେ ପୋଡ଼ିଲୁ। ପୋଡ଼ି ସାରିଲା ପରେ ତାକୁ ବାହାରିଲା, କଲର କଲୁ। କଲର କରିସାରିଲା ପରେ ମାର୍କେଟ ନେଇ ଗଲୁ। ଆଉ ମାର୍କେଟ ନେଇ ବିକ୍ରି ବାକ୍ରି ଆସି ସେଠୁ ପୁଣି କାମ, ଏଇ ମାଟି କାମ କରୁ। ଆଉ କଣ୍ଢେଇ, ଦୀପ, ହାତୀ, ଘୋଡ଼ା, ଗଣେଶ।
ସେଥିରେ କି ରୋଜଗାର ହୁଏ?
ହଁ, ରୋଜଗାର ହୁଏ।
ଦି ପଇସା ହାତକୁ ଆସେ?
ହଁ, ଦି ପଇସା ବି ହାତକୁ ଆସେ।
ଆପଣ କଣ କରନ୍ତି?
ଜିନିଷ ତିଆରି କରନ୍ତୁ, ଆମେ ଏଇ ଜିନିଷ ତିଆରି କରୁ ଆଉ ଦୀପ, ବିଭିନ୍ନ ପ୍ରକାର ଦୀପ ତିଆରି କରୁ।
ଏ ବର୍ଷ କେତେ ପ୍ରକାର ଦୀପ ତିଆରି କରିଛନ୍ତି?
ଆମେ 30-40 ପ୍ରକାର ଖଣ୍ଡେ ଦୀପ ତିଆରି କରିଛୁ।
ମାର୍କେଟରେ କେମିତି ଅଛି?
ମାର୍କେଟରେ ଦୀପ ଚାହିଦା ବି ଭଲ ଅଛି। ମାଟି ଦୀପକୁ ବି ସମସ୍ତେ ଆଗ୍ରହ କରି ନଉଛନ୍ତି।
ବର୍ତ୍ତମାନ ମାର୍କେଟରେ ଚାଇନା ଲାଇଟ୍ ଆସିଛି, ବହୁତ ଚକମକ ଲାଇଟ୍, କିନ୍ତୁ ଦୀପ ପୁଣି ଇଏ ଆପଣଙ୍କର ପାରମ୍ପରିକ ଦୀପ, କେମିତି ଆପଣ ଭାବୁଛନ୍ତି ଲୋକ କେତେ ଗ୍ରହଣ କରିବେ ତାକୁ?
କିନ୍ତୁ ମାନେ ଜିନିଷ ଟା ଦେଖିଲେ ମାନେ ଚାହିଦା ମାଟିର ଆସିଲା, ବହୁତ ଲୋକ ଆଗ୍ରହ କରି ନେଲେ ନା ମାଟି।
ଦୀପାବଳିରେ ଦୀପ ନା ଲାଇଟ୍?
ଦୀପ ବି, ଦୀପାବଳିରେ ଦୀପ ବେଶୀ।
କେତେ ରୋଜଗାର କ୍ଷମ, କେତେ ରୋଜଗାର ଆସୁଛି?
ରୋଜଗାର ସେମିତି ଧର ସ୍ୱାମୀ ବାହାରକୁ ଗଲେ ପଇସା ଯଦି ଆମ ହାତରେ ଗୋଟେ ନହେଲା, ଆମ ଖର୍ଚ୍ଚ ମେଣ୍ଟେନ ତ ମେଣ୍ଟିଲା। ପିଲା ଛୁଆ ଯେତେବେଳେ ପଇସା 5 ଟଙ୍କା 10 ଟଙ୍କା ମାଗିଲେ ତାଙ୍କୁ ତ ମେଣ୍ଟେଇ ପାଇଲୁ।
ନିହାତି ଭାବରେ ହିମାଂଶୁ, ଆମେ ଶୁଣୁଥିଲୁ ସ୍ୱାବଲମ୍ବୀ ମହିଳାମାନେ ଘରର କାମ କରିବା ସହିତ ମଧ୍ୟ ନିଜର ସମୟ ବାହାର କରିକି ମାଟିରେ ବିଭିନ୍ନ କଣ୍ଢେଇ, ଲଣ୍ଠନ ଓ ବିଭିନ୍ନ ପ୍ରକାର ଦୀପ ମଧ୍ୟ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଅଧିକ ପ୍ରେରଣା ସାଜି ପାରୁଛନ୍ତି।
ଯୋଉ ରୋଜଗାର କ୍ଷମା ହଉଛନ୍ତି ମହିଳାମାନେ।
ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।